ଗାଡ଼ି ସାଇଡ୍ କରିବା ପାଇଁ କହିବାରୁ ଲକ୍ଷ୍ମୀ ବସ୍ର ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼। ଭଦ୍ରକ ଧାମନଗର ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିସ୍ତୁକ ମାଡ଼ ମରାଯାଇଥିବାର ଭିଜୁଆଲ ଏବେ ସିସିଟିଭିରେ କଏଦ ହୋଇଛି, ଯାହା ଘଟିଛି ଧାମନଗର ବ୍ଲକର ଅସୁରାଳି ଛକ ନିକଟରେ। ମାଡ଼ର ଶିକାର ହୋଇଥିବା ଡ୍ରାଇଭର ଜଣକ ନିରୋଦ କୁମାର ସାହୁ ବୋଲି ଜଣାପଡ଼ିଛି।
ମୁଁ ଗାଡ଼ି ନେଇକି ଲକ୍ଷ୍ମୀ ବସ୍ ଚଲାଏ। ଗାଡ଼ି ନେଇକି ଆସୁଥିଲି, କୁବିରା ଯାଉଥିଲି ମଙ୍ଗଳପୁରଠାରେ। ସେଠି ଦୁଇ ସାଇଡ଼୍ ଗାଡ଼ି ଥିଲା। ମୁଁ ଗାଡ଼ି ସାଇଡ଼୍ କରିବା ପାଇଁ କହିବାରୁ ଆସି ଖରାପ ଭାଷା କରିକି ମାରଧର କଲେ। ଦ୍ୱାରା ଥାନାରେ ବି ଆମେ ଏଫଆଇଆର୍ ଦେଉଛୁ। ଆମ ସିସି କ୍ୟାମେରା ଭିଜୁଆଲ୍ ବି ଅଛି। ଥାନାରେ ବି ଏବେ ଆଜି କାଲି ଏଫଆଇଆର୍ ଦେଇଥିଲୁ। ଆଉ ଧୂସୁରୀ ଥାନାରେ ଆଗରୁ ତିନି ଚାରି ଥର ଦେଇଛୁ, କିଛି ବି ଶୁଣୁନାହାନ୍ତି ଥାନାବାଲା। ଏମିତି ଚଲେଇଲେ ଆମେ ଗାଡ଼ି କେମିତି ଚଳେଇବୁ? ଆଉ ମୋର ନ୍ୟାୟ ଦରକାର, ନହେଲେ ମୁଁ ଗାଡ଼ି କିନ୍ତୁ ବି ଚଲେଇ ପାରିବିନି କି ଆମ ପରିବାର ପୋଷି ପାରିବିନି। ଗାଡ଼ି ନ ଚଲେଇଲେ କ'ଣ କରିବି? ହଁ, ଅଶୋକ ମଲ୍ଲିକ ବୋଲି ତା ଘର ସହିତ ତା ଘରକୁ ବି ସାର୍ ଯାଇଥିଲେ। ସେ ଆଉ ଯୁକ୍ତି କରାଗଲା, ଆଉ ମୁଁ ମାରିନି, ପ୍ରମାଣ ତମର କ'ଣ ଅଛି? ଆଉ ମାରିମି ଯଦି ଗାଡ଼ି ଆସିବ ଡ୍ରାଇଭର ଏଠି, ଆଉ ପିଟିମି ତାକୁ, ଏ ଡ୍ରାଇଭର ପଠେଇବନି, ଏମିତି ସବୁ କୁହନ୍ତି।
ତେବେ ଧୂସୁରୀ ଥାନା ଅନ୍ତର୍ଗତ ଅସୁରାଳିର ନିରୋଦ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବାଠାରୁ ଲକ୍ଷ୍ମୀ ବସ୍ ଚଳାଇ ଆସୁଛନ୍ତି। ତେବେ ଗତକାଲି ଅସୁରାଳି ଛକ ନିକଟରେ ଗାଡ଼ିକୁ ସାଇଡ୍ କରିବା ପାଇଁ କହିବାରୁ କିଛି ଅସାମାଜିକ ବ୍ୟକ୍ତି ବସ୍କୁ ଅଟକାଇବା ସହିତ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ, ଯାହା ସିସିଟିଭିରେ ହୋଇଛି କଏଦ। ତେବେ ନିରୋଦ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ଧୂସୁରୀ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଏଥିନେଇ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।